ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ ପୋଟଳ ଆଳୁ ତରକାରୀ। ଦେଖନ୍ତୁ, ସେଥିପାଇଁ ପ୍ରଥମେ ଆମେ ପୋଟଳକୁ ଭଲ ଭାବେ ଧୋଇକରି ଏଇଭଳି ଭାବରେ କଟ୍ ମାର୍କ କରିଦେଇଛେ। କିଛିଟା ସିଝା ଆଳୁ ମଧ୍ୟ ନେଇଛେ। କିଛିଟା ଟମାଟୋ ପ୍ୟୁରି ଆମେ ଦେଖନ୍ତୁ ନେଇଛେ। ଦେଖନ୍ତୁ, ଶୁଖିଲା ଲଙ୍କା, ଅଦା ରସୁଣ ପେଷ୍ଟ ଆମେ ଏଇଭଳି ଭାବରେ ନେଇଛେ। ଏବେ ଗୋଟେ ବାଉଲରେ କିଛିଟା ଲଙ୍କା ଗୁଣ୍ଡ, କିଛିଟା ହଳଦୀ ଗୁଣ୍ଡ, କିଛିଟା ଚିକେନ ମସଲା, କିଛିଟା ମିଟ୍ ମସଲା ଏଇଭଳି ଭାବରେ ପକାଇ ଦେଇଛେ। ଏଥିରେ କିଛିଟା ହାଲକା ଉଷୁମ ପାଣି ଆମେ ଦେଇଦେବା। ବର୍ତ୍ତମାନ ଆମ ଲିକ୍ୱିଡ଼ ମସଲାଟା ବି ଆମେ ରେଡ଼ି କରିଦେଇଛେ। ଏବେ ଦେଖନ୍ତୁ, ରଖିଥିବା କଟା ପୋଟଳରେ ଆମେ କିଛିଟା ହଳଦୀ ଗୁଣ୍ଡ, ଲୁଣ ଏବଂ କିଛିଟା ଚିନି ଏଇଭଳି ଭାବରେ ଆମେ ପକାଇ ଦେଇଛେ। ଏଇଭଳି ଭାବରେ ଟିକେ ଗୋଳେଇ କରି ମ୍ୟାରିନେଟ୍ କରି ଟିକେ ରଖିଦେବେ। ଏବେ ଦେଖନ୍ତୁ, କିଛିଟା କଟା ପିଆଜ ନେଇଛେ। ଏବେ ଦେଖନ୍ତୁ, କିଛିଟା ଆମର ତେଜପତ୍ର, କିଛିଟା ଚିନି ନେଇଛେ ତରକାରୀ ପାଇଁ। ଗୋଟା ଗୋଲମରିଚ, ଗୁଜୁରାତି ଏବଂ ଦେଖନ୍ତୁ ଡାଲଚିନି, ଗୋଟା ଗୋଲମରିଚ ଆମେ ନେଇଛେ ଆମର ମସଲା ପାଇଁ। ଦେଖନ୍ତୁ, ଆମେ ପ୍ରଥମେ ପୋଟଳଟିକୁ ଭାଜି ନେବା। ସେଥିପାଇଁ ତେଲ ଗରମ କରି ପୋଟଳଟିକୁ ଏଇଭଳି ଭାବରେ ଆମେ ପକାଇ ଦେଇଛେ। ଏହାକୁ ଭଲ ଭାବେ ଟିକେ ଭାଜି ନେବା। ଦେଖନ୍ତୁ, ପୋଟଳଟି ଆମର ଭାଜି ହେଇ ଆସିଲାଣି। ଏହାକୁ ଏବେ ଆମେ କଡ଼େଇରୁ କାଢ଼ି ନେବା। ଏବେ ଆମେ ରଖିଥିବା ସିଝା ଆଳୁକୁ ଦେଖନ୍ତୁ, ଏଇଭଳି ଭାବରେ ହାଲକା ତେଲରେ ଭାଜି ନେବା। ହାଲକା ହଳଦୀ ଗୁଣ୍ଡ ଟିକେ ପକାଇ ନେବା। ଏଇଭଳି ଭାବରେ ପକାଇ ଦେଇ ଏହାକୁ ଭଲ ଭାବେ ଟିକେ ଭାଜି ନେବା। ଦେଖନ୍ତୁ, ଆଳୁଟି ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିନେବା। ଏବେ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ତେଲ କଡ଼େଇ ବସେଇ ଦେଇଛେ। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, କିଛିଟା ଚିନି ଆମେ ପକାଇ ଦେଇଛେ। ଚିନିଟି ଉପରକୁ ଉଠିଲେ ଆମେ ମସଲା ପ୍ରସ୍ତୁତ କରିବା। ଏବେ ଗୋଟା ଡାଲଚିନି, ଗୁଜୁରାତି ଏବଂ ଗୋଲମରିଚ ପକାଇ ନେବା। ତେଜପତ୍ର କିଛିଟା ପକାଇଦେବା। ଏବେ କଟା ପିଆଜ ପକାଇ ଦେବା। ଦେଖନ୍ତୁ, କଟା ପିଆଜ ପକାଇଲା ପରେ ଏବେ କିଛିଟା ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛେ। ଏବେ ଏହାକୁ ଟିକେ ହାଲକା ଜରିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ଟିକେ। ଦେଖନ୍ତୁ, ପିଆଜଟି ହାଲକା ଜରି ଆସିଲାଣି। ଏବେ ଆମେ ରଖିଥିବା ଅଦା ରସୁଣ ମସଲାକୁ ଏଇଭଳି ଭାବରେ ଦେଇଦେବା। ଏବେ ଏହାକୁ ଭଲ ଭାବେ ଆମେ କଷି ନେବା। ଦେଖନ୍ତୁ, ମସଲାଟି କେମିତି ହାଲକା କଷି ଆସିଲାଣି। ଏବେ ଆମେ ରଖିଥିବା ଲିକ୍ୱିଡ଼ ମସଲାକୁ ଦେଇଦେବା। ଏବେ ଆମେ ପୁଣି ଏବେ ଏହାକୁ କଷି ନେବା। ଦେଖନ୍ତୁ, ମସଲାଟି କେମିତି କଷି ହେଇ ଆସିଲାଣି। ଏବେ ଆମେ ରଖିଥିବା ଟମାଟୋ ପିଉରିକୁ ଦେଇଦେବା। ଏଗେନ୍ ଏହାକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲାଟି କେମିତି କଷି ହେଇଗଲାଣି। ଏବେ ଆମେ ରଖିଥିବା ଭଜା ଆଳୁକୁ ଏଥିରେ ଆମେ ପକାଇଦେବା। ଏହାକୁ ଟିକେ ଭଲ ଭାବେ କଷି ନେବା। ଏବେ ରଖିଥିବା ପୋଟଳ ଭଜା ଏହାକୁ ଏବେ ଆମେ ପକାଇଦେବା। ଏବେ ଏହାକୁ ଭଲ ଭାବେ ଗୋଳେଇ ନେବା। ଏବେ ଏହାକୁ ଟିକେ ଭଲ ଭାବେ ଆମେ କଷି ନେବା। ଦେଖନ୍ତୁ, ଏହାକୁ ଭଲ ଭାବେ ଆମେ ଗୋଳେଇ ନେଇଛେ। ଏବେ ଏଥିରେ କିଛିଟା ଗରମ ପାଣି ଦେଇଦେବା। ଟିକେ ଗୋଳେଇ ଏହାକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ଫୁଟି ଆସିଲାଣି। ଏବେ ଗ୍ୟାସଟିକୁ ଅଫ୍ କରିନେବା। ଗରମ ଗରମ ପୋଟଳ ଆଳୁ ତରକାରୀଟି ଆମର ରେଡ଼ି ହେଇସାରିଛି। ଆମେ ଏବେ ଏଥିରେ କିଛିଟା ଗରମ ମସଲା ପକାଇଦେବା। କିଛିଟା କଟା ଧନିଆ ପତ୍ର ଏଇଭଳି ଭାବରେ ଗାର୍ନିସିଂ କରି ପ୍ରସ୍ତୁତ କରିଦେଇଛି ଆମର ପୋଟଳ ଆଳୁ ତରକାରୀ। ଆପଣମାନେ ମଧ୍ୟ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ସେୟାର ନିଶ୍ଚୟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେ ନାହିଁ। Thank you.